ଯିଏକି ଆମ ସମସ୍ତଙ୍କର ଅନ୍ନଦାତା, ଯାତ୍ରା ରାଣୀ ସିଂହ ବାହିନୀର ପ୍ରଯୋଜକ ସଞ୍ଜୀବ କୁମାର ପାଢ଼ୀ ମହୋଦୟ। Thank you so much, ବହୁତ ବହୁତ ଧନ୍ୟବାଦ। ସୋ ବର୍ତ୍ତମାନ ରିକ୍ୱେଷ୍ଟ କରିବି ପୀୟୂଷ ତ୍ରିପାଠୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସୋ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଯିଏ ସୁନ୍ଦର ଭାବରେ କାହାଣୀକୁ ସଜାନ୍ତି, ଡକ୍ଟର ରଞ୍ଜିତ କୁମାର ଲେଙ୍କା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ସ୍ୱାଗତ ଜଣେଇବି ଅଶୋକ ଓଝା ମହୋଦୟ। ସ୍ୱାଗତ ଜଣେଇବି ନିର୍ଦ୍ଦେଶକ ମହେଶ ହାଜିରା ସାର୍ଙ୍କୁ, ସାମ୍ନାକୁ ଆସିବେ, ଗୋଟେ ଜୋରଦାର ତାଳି ବାଜିବା ଦରକାର। ବର୍ତ୍ତମାନ କଳାକାରମାନଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି। ସର୍ବପ୍ରଥମେ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ବାପା କୁନା ଭାଇଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବି। ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଏବଂ ସ୍ୱାଗତ ଜଣେଇବି ଚରିତ୍ର ଅଭିନେତା ଚିତ୍ତ ପାଢ଼ୀ ମହୋଦୟଙ୍କୁ, ମଞ୍ଚ ସାମ୍ନାକୁ ଆସିବେ। ଅଭିନେତ୍ରୀ ଅନିମା ପାଢ଼ୀ ମହୋଦୟା ମଞ୍ଚ ସାମ୍ନାକୁ ଆସିବେ। ଏବଂ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ କ୍ଷିତୀଶ ଭାଇଙ୍କୁ ମଞ୍ଚକୁ ଆଗକୁ ସ୍ୱାଗତ ଜଣେଇବି। ମଞ୍ଚକୁ ସ୍ୱାଗତ ଜଣେଇବି ବିଶ୍ୱଦୀପ ଭାଇ, ମଞ୍ଚ ସାମ୍ନାକୁ ଆସିବେ। ଆଣ୍ଡ ଚୁଲବୁଲି ନାୟିକା ତମସା ମିଶ୍ର ମଞ୍ଚ ସାମ୍ନାକୁ ଆସିବେ। ଏବଂ ଯିଏ ଆପଣମାନଙ୍କୁ ସବୁବେଳେ ହସାନ୍ତି ଜଗନ ଭାଇଙ୍କୁ ରିକ୍ୱେଷ୍ଟ କରିବି, ମଞ୍ଚ ସାମ୍ନାକୁ ଆସିବେ। ଏବଂ ଧଣିଆ ନନା, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଚକୋଲେଟ ହିରୋ ଜଲିଉଡ ଇଣ୍ଡଷ୍ଟ୍ରି ବବଲୁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ମଞ୍ଚ ସାମ୍ନାକୁ ଆସିବେ। ଆଣ୍ଡ ଚୁଲବୁଲି ନାୟିକା ପିଙ୍କି ମ୍ୟାଡାମ ମଞ୍ଚ ସାମ୍ନାକୁ ପଳେଇ ଆସିବେ। ଆଣ୍ଡ ଆମ ଯାତ୍ରା ରାଣୀ ସିଂହ ବାହିନୀର କମେଡି କୁଇନ୍ ଶଶି ଅପାଙ୍କୁ ରିକ୍ୱେଷ୍ଟ କରିବି, ମଞ୍ଚ ସାମ୍ନାକୁ ଆସିବେ। ଆଣ୍ଡ ସ୍ୱାଗତ ଜଣେଇବି ଚରିତ୍ର ଅଭିନେତା ଦୀପକ ବୋଷ ମହୋଦୟଙ୍କୁ, ମଞ୍ଚ ସାମ୍ନାକୁ ଆସିବେ। ଆଣ୍ଡ ଯିଏ ସବୁବେଳେ ଆପଣମାନଙ୍କୁ ସଙ୍ଗୀତ ମାଧ୍ୟମରେ ଝୁମାନ୍ତି, ନଚାନ୍ତି, ରିକ୍ୱେଷ୍ଟ କରିବି ସିଙ୍ଗର ଡି କ୍ରିଷ୍ଣା ମଞ୍ଚ ସାମ୍ନାକୁ ଆସିବେ। ବହୁତ ଦୁଃଖର ସହିତ କହିବାକୁ ପଡୁଛି କି ଆମର